ମୋର ସମ୍ବଲପୁର କରଞ୍ଜିଆ ଚାଲୁଛି, ସମ୍ବଲପୁର ପାଲଲହଡ଼ା ଚାଲିଛି। ତ ସେ ମୋ ଡ୍ରାଇଭର ମାନଙ୍କୁ ମୁଁ ଭ୍ୟୁ ନେଲି ଯେ ମୁଁ କହିଲି, ଗାଡ଼ି ଯଦି ଚଲେଇ ତମେ ମାନେ ଚଲେଇବ ନା ନାହିଁ? କହିଲେ, ନାଇଁ ସାର୍, ଆମେ ସବୁ ଷ୍ଟ୍ରାଇକ୍ କରିଛୁ, ଆଉ ଗୋଟେ ଦିନ ପାଇଁ ଆମକୁ ଇଏ କରନ୍ତୁ, ଆଉ ତାପରେ ଆମେ ଗାଡ଼ି ଚଳାଚଳ ଉପରେ ଇଏ କରିବୁ ବୋଲିକି। ଆଜି ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ସେ ପାଲଲହଡ଼ାରେ ଅଛନ୍ତି, ଯେଉଁ ଗାଡ଼ି ମୋର ନାଇଟ୍ ହୋଲ୍ ସିଆଡ଼େ ଅଛନ୍ତି, ସେଇଠି ଅଛନ୍ତି। ଏଇଠି ଯେଉଁ ଗାଡ଼ି ଗୁଡ଼ା ଅଛନ୍ତି, ସେମାନେ କହୁଛନ୍ତି, ଆଜ୍ଞା, ଆମ ସବୁ ଡ୍ରାଇଭର ସାଙ୍ଗମାନେ ଆମକୁ ବାଡ଼େଇବେ। ତ ସେଇଟା ବାଡ଼େଇବା ତ ଅଲଗା କଥା, କିନ୍ତୁ ଗାଡ଼ି ଚଲେଇବା ପାଇଁ ସେମାନେ ପ୍ରସ୍ତୁତ, କିନ୍ତୁ ପ୍ୟାସେଞ୍ଜର ନାଇଁ, ପ୍ୟାସେଞ୍ଜର ହଉନାହାନ୍ତି ବୋଲି ଗାଡ଼ି ଆମେ ବି ତେଲ ଖର୍ଚ୍ଚ ବି ବାହାରିବନି। ଗାଡ଼ି ଏବେ ଚଲେଇଲେ କୋଉଠି ପ୍ୟାସେଞ୍ଜର ବି ନାହିଁ, କାଁ ଭାଁ ପ୍ୟାସେଞ୍ଜର ଅଛନ୍ତି। ଆଉ ଲୋକ ଜାଣି ଯାଇଛନ୍ତି ଯେ ଗାଡ଼ି ଷ୍ଟ୍ରାଇକ୍ ଅଛି କାଲି ବୋଲିକିରି ଲୋକ ବାକ ହଉନାହାନ୍ତି। ସେଥିପାଇଁ ଆମେ ଗାଡ଼ି ପଠଉନୁ। ନହେଲେ ଆମେ ଗାଡ଼ି ପଠାଇବା ପାଇଁ ଆମ ବସ୍ ମାଲିକ ସଂଘର କିଛି ଅସୁବିଧା ନାହିଁ, କିନ୍ତୁ ଆମ ଡ୍ରାଇଭର ମାନଙ୍କର ବି, ବସ୍ ମାଲିକର ଯୋଉ ବସ୍ ଯୋଉମାନେ ଚଲାଉଛନ୍ତି ସେମାନଙ୍କର ବି କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ ରାସ୍ତାରେ ଲୋକ ବାକ ହଉନାହାନ୍ତି ବୋଲିକିରି ଆମେ ଗାଡ଼ି ପଠାଇବା ପାଇଁ ଏବେ ଇଏ ନାହିଁ ବୋଲି। ବହୁତ ବହୁତ ପ୍ରଭାବ ପଡୁଛି। ମାନେ କୌଣସି ବସ୍ ଆଜି ଆମ ସମ୍ବଲପୁର ସଂଘର କୌଣସି ବସ୍ ଚାଲି ନାହିଁ, ଆଉ ଟୋଟାଲ ଗାଡ଼ି ଆମର କୌଣସି ଗାଡ଼ିଟା ଚାଲିନି। କାଁ ଭାଁ ଗୋଟେ ଦିଟା ଗାଡ଼ି ଚାଲିଛି। ଆମେ ବି ଯୋଉ ମାନେ ପ୍ୟାସେଞ୍ଜର ମାନେ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଦୁଃଖିତ ଆଉ ଅପେକ୍ଷା କରିଛନ୍ତି। ଦେଖାଯାଉ କ'ଣ ହଉଛି। ଯଦି ପ୍ୟାସେଞ୍ଜର କୌଣସି କିଛି ଅସୁବିଧା ହୁଅନ୍ତି ସେମାନେ, ଆମେ ଚାହୁଁଛୁ ଯୋଉ ଗାଡ଼ିରେ ଯୋଉ ଲାଇନରେ ପ୍ୟାସେଞ୍ଜର ହେବେ, ସେ ଗାଡ଼ିର ଡ୍ରାଇଭର ବି ପ୍ରସ୍ତୁତ ଅଛନ୍ତି ଯିବା ପାଇଁ, କିନ୍ତୁ ଆମେ ଗାଡ଼ି ଚଲେଇବୁ। ଯଦି ପ୍ୟାସେଞ୍ଜର ହେବେ, ଗାଡ଼ି ପଠାଇବା ପାଇଁ ଆମେ ବାଧ୍ୟ ହେବୁ।